ନମସ୍କାର, ମୁଁ ଆତ୍ମନିର୍ଭର ଏଲିନାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଦେଶୀ ଚିକେନ କରିବାକୁ ଯାଉଛି। ଚୁଲିରେ କରିଛି। ଚୁଲିରେ ଦେଶୀ ଚିକେନ କଲେ ସ୍ୱାଦଟା ଅଲଗା ପ୍ରକାର ଆସିଥାଏ। ଆସନ୍ତୁ ଦେଖିବା ଆବଶ୍ୟକ ସାମଗ୍ରୀ। ଅଦା ରସୁଣ, ଅଦା ରସୁଣକୁ ଫାଇନ୍ ପେଷ୍ଟ କରିକି ମୁଁ ନେଇଛି। ପିଆଜ 2ଟା ମିଡ଼ିୟମ୍ ସାଇଜ୍ ପିଆଜ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, କରି ପାଉଡ଼ର, ଚିକେନ ମସଲା। ଆବଶ୍ୟକ ଅନୁଯାୟୀ ଲୁଣ, ହଳଦୀ। 2ଟି ମିଡ଼ିୟମ୍ ସାଇଜ୍ ଆଳୁକୁ ଭଲ ଭାବରେ କାଟିକି ଧୋଇ କରି ନେଇଛି। ଏବେ ଭାଜିବା। ଭଜା ଆମର ହେଇଗଲା। ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ଆଳୁ ଭାଜିଥିବା ତେଲରେ ମୁଁ ଏବେ ପିଆଜ ଭାଜୁଛି। ସେଇ ତେଲ ବଳି ପଡ଼ିଥିଲା। ପିଆଜଟା ଆମର ଏବେ ବ୍ରାଉନ୍ କଲର୍ ହେଇ ଆସିଲାଣି। ତା ଦେହରେ ଆମେ ଏବେ ଲଙ୍କା ଗୁଣ୍ଡ ଦେବା। ହଳଦୀ ଗୁଣ୍ଡ, ମସଲା ପକେଇବା ବାଟିଥିବା। ମସଲାଟା ଯେମିତି ଆମର ତଳେ ଲାଗି ନଯିବ, ତାକୁ ଫେଣ୍ଟିବା। ମସଲାଟା ତଳେ ନ ଲାଗିଯିବା ପାଇଁ ଆମେ କଣ୍ଟିନ୍ୟୁଅସଲି ମସଲାଟା ଚଲାଉଥିବା। ମସଲାଟା ଆମର ଏବେ ହେଇ ଆସିଲାଣି, ତେଲଟା ଉପରକୁ ପଳେଇ ଆସିଲାଣି। ଆମେ ଏବେ ଆଳୁ ପକେଇବା। ଆଳୁ ପକେଇକି ଆମେ ଏମିତି ଗୋଳେଇବା, ତଳେ ଯେମିତି ନ ଲାଗିବ। ଆମେ ଏବେ 3ରୁ 4 ମିନିଟ୍ ଆଳୁ ମସଲା ସହ ଭଲ ଭାବରେ କଷିବା। ଆଳୁଟା ଏବେ ଆମର ଭଲ ଭାବରେ କଷି ହେଇ ଆସିଲାଣି। ଭଲ ମସଲାର ଭଲ କଲର୍ ବି ଆସିଗଲାଣି, ଭଲ ବାସ୍ନା ବି ହେଉଛି। ଏବେ ଆମେ ଚିକେନ ପକେଇବା। ଚିକେନ ପକେଇକି ଭଲ ଭାବରେ ତାକୁ ଘାଣ୍ଟି ନେବା ମସଲା ସହ। ମସଲା ସହ ଆମେ କିଛି ସମୟ ଚିକେନକୁ କଷିବା। ଆମର କଷା ହେଇଗଲାଣି। ଆମେ ଏବେ ଚିକେନ ମସଲା ପକେଇବା। ମସଲା ପକେଇକି ଗୋଳେଇ ଦେଲି। ଆବଶ୍ୟକ ଅନୁଯାୟୀ ଲୁଣ ଦେଇଛି, କାହିଁକିନା ଆଳୁରେ ଭାଜିଲା ବେଳେ ଆଳୁରେ ବି ଲୁଣ ପକେଇଥିଲି। ଭଲ ଭାବରେ ଗୋଳେଇ ନେବା। ଇଏ ଦେଶୀ ଚିକେନ ସିଝିବା ପାଇଁ ଅଧିକ ସମୟ ଲାଗିବ। ଏବେ ଆମର ମାଂସ, ଆଳୁ, ମସଲା ଭଲ ଭାବରେ ଗୋଳେଇ ହେଇ ଆସିଲାଣି।
ଆମେ ଏବେ ପାଣି ଦେବା। ନିଜର ପସନ୍ଦ ଅନୁଯାୟୀ ଏଥିରେ ପାଣି ଦେବ। ତାପରେ ଆମେ ଏବେ କିଛି ସମୟ ପାଇଁ ଘୋରେଇ ନେବା। ଚିକେନଟା ଆମର ଏବେ ସିଝି ଆସିଲାଣି, ଝୋଳର କଲରଟା ବି ଭଲ ଆସିଲାଣି। ଆମେ ଏବେ ସର୍ଭିଂ ପ୍ଲେଟକୁ କାଢ଼ି ନେବା। ଚିକେନଟି ଆମର ଏବେ ରେଡ଼ି ହେଇଗଲା। ଆକୁ ଭାତ କିମ୍ବା ରୁଟି ସାଙ୍ଗରେ ଆମେ ଖାଇପାରିବା। ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ଆଉ